ହେ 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 ହୋ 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 ଲା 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 ହୋ। କାହା ପାଦ ଶବଦରେ, କାହା ପାଦ ଶବଦରେ ନିଦ ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା। କାହା ପାଦ ଶବଦରେ, କାହା ପାଦ ଶବଦରେ ନିଦ ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା। ମଳୟ ବହିଲା, ମଳୟ ବହିଲା ନା ପ୍ରିୟା ମୋ ଆସିଲା। ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା। କାହା ପାଦ ଶବଦରେ ନିଦ ଭାଙ୍ଗିଗଲା। ଛାଇ ନିଦେ ଶୋଇ ଶୋଇ ଦେଖୁଥିଲି ସପନ, ଚିହ୍ନା ଚିହ୍ନା ବାସ୍ନା ଦେଇ ଛୁଇଁ ଦେଲା ପବନ। ଛାଇ ନିଦେ ଶୋଇ ଶୋଇ ଦେଖୁଥିଲି ସପନ, ଚିହ୍ନା ଚିହ୍ନା ବାସ୍ନା ଦେଇ ଛୁଇଁ ଦେଲା ପବନ। ଗୋଲାପ ଫୁଟିଲା, ଗୋଲାପ ଫୁଟିଲା ନା ପ୍ରିୟା ମୋ ଆସିଲା। ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା। କାହା ପାଦ ଶବଦରେ ନିଦ ଭାଙ୍ଗିଗଲା। ପାଦ ଥାପି ଧୀରେ ଧୀରେ ଏଇ ଝରା ପଦରେ, ମିଠା ମିଠା ସୁର କିଏ ଭରି ଦେଲା କାନରେ। ପାଦ ଥାପି ଧୀରେ ଧୀରେ ଏଇ ଝରା ପଦରେ, ମିଠା ମିଠା ସୁର କିଏ ଭରି ଦେଲା କାନରେ। ବସନ୍ତ ଆସିଲା, ବସନ୍ତ ଆସିଲା ନା ପ୍ରିୟା ମୋ ଆସିଲା। ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା। କାହା ପାଦ ଶବଦରେ, କାହା ପାଦ ଶବଦରେ ନିଦ ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା। ମଳୟ ବହିଲା, ମଳୟ ବହିଲା ନା ପ୍ରିୟା ମୋ ଆସିଲା। ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା।
ବହୁତ ସୁନ୍ଦର ଗୀତଟା ଚୁଜ୍ କରିଥିଲ।
Thank you.
And ଆଶା କରୁଛି ତମେ ଯେତିକି ପାରିଛ ସେତିକି ଜଷ୍ଟିସ୍ ଦେଇଥିବ। ବଟ୍ କ'ଣ କରିଛ ମୁଁ ଜାଣିନି, ବଟ୍ ଯିଏ ଗାଇଛନ୍ତି ଅରିଜିନାଲ ସିଙ୍ଗର ଆମ ପାଖରେ ଯେହେତୁ ଅଛନ୍ତି, ଶକ୍ତି ସାର୍, ପ୍ରଥମେ ଆପଣଙ୍କଠୁ ହିଁ ଜାଣିବାକୁ ଚାହିଁବି।
Yes ma'am.
ସମର, ତମେ କେଉଁଠୁ ଗୀତ ଶିଖୁଛ?
ସାର୍, ଅନୁରାଗ ସାର୍ଙ୍କ ପାଖରେ ଆଉ ମମତା ମ୍ୟାମ୍।
ତମେ ଗୀତଟାକୁ କେତେ ଥର ଗାଇଛ ନିଜେ ଘରେ?
50-60 ଟାଇମ୍ସ।
କ'ଣ ଗୀତରୁ ପାଇଲ?
ସାର୍, ମାନେ ଗୀତଟା ଆହୁରି ବେଟର୍ କରିପାରିବି ଯଦି ଏଥର ଗାଇବି।
ତ ମୁଁ ତମର ଆଗ ଏପିସୋଡ଼ ଦେଖିଥିଲି, ଭଏସ୍ ପତଳା ଥିଲା।
Yes sir.
Age ଗୋଟେ ବ୍ୟାରିୟର, କିନ୍ତୁ ଭଏସ୍ରେ ସେ ମିଠାସ ନାହିଁ, ମୋତେ ଟିକେ ର ଲାଗିଲା।
Yes sir.
କାମ ଦାମ ଠିକ୍ ଲାଗିଛି, ମାନେ କାମ ଯେଉଁଠି କରିବା କଥା, ଯେଉଁ ଯେଉଁ ଜାଗାରେ କରିବା କଥା କରିଛ, ଠିକ୍ ଅଛି, କିନ୍ତୁ ଫ୍ଲାଟ୍ ଲାଗିଲା ମୋତେ, ମାନେ ଗୋଟେ ଫିଲ୍ସ ପୁରା ଲ୍ୟାକ୍ କରିଯାଉଛି।
ଆଜ୍ଞା ସାର୍।
କାହା ପାଦ ଶବଦରେ, କାହା ପାଦ ଶବଦରେ ନିଦ, ନିଦଟା କେମିତି? ନିଦ ଭାଙ୍ଗିଗଲା, ମଳୟ ବହିଲା, ମଳୟ ବହିଲା ନା, ପ୍ରିୟା ମୋ ଆସିଲା। ପ୍ରିୟାକୁ ଯେନ୍ ଡାକିଲେ ଆସିବ, ମାଡ଼ ମାଇଲେ ଆସିବ କି ସେ? ପ୍ରତ୍ୟେକ ଜିନିଷର ଅର୍ଥ ଥାଏ। ଆମେ ଯେମିତି ବାପାଙ୍କୁ ବାପା ଭଳି ଡାକିବା, ମାଆକୁ ମାଆ ଭଳିଆ ଡାକିବା, ସେମିତି ଗୀତର ବି ଗୋଟେ ସବୁ ଜିନିଷର ଗୋଟେ ଅର୍ଥ ଥାଏ। ଏ ଗୀତ ଏତେ ସୁନ୍ଦର ଗୀତ, ବହୁତ କଷ୍ଟ କରି ମୁଁ ଗାଇଥିଲି। ଅଭିଜିତ ମଜୁମଦାର କମ୍ପୋଜିସନ୍ ଥିଲା, ନିଜାମ ଭାଇଙ୍କ ଲେଖା ଥିଲା। ମୋର ଏକ୍ସପେକ୍ଟେସନ୍ ଯାହା ଥିଲା କିଛି ପାଇଲିନି ମୁଁ। ତଥାପି ଚେଷ୍ଟା କର, ହବ। ସେ ମିଠାଟାକୁ ବାହାର କର, ହେଲେ ଜଣାପଡ଼େ ଗୀତର ଅର୍ଥଟା। ଆଗକୁ ଯେମିତି ଭଲ କରିବ ସେ ଚେଷ୍ଟା କର।
Yes sir.
Thank you.
Thank you, thank you Shakti ଭାଇ।
ଅର୍ପିତା।
ନିହାତି ଗୋଟେ ବହୁତ ବଡ଼ ହିଟ୍ ଗୀତ ସେଇ ଟାଇମ୍ର। ବଟ୍ ମୁଁ ଏହା କହିବାକୁ ଚାହିଁବି କି ତମ ଭଏସ୍ ଏବେ ଚେଞ୍ଜ ହେଉଛି, ରାଇଟ୍?
Yes ma'am.
ତ ତମକୁ ବି ଗାଇବାକୁ ଭଲ ଲାଗୁନଥିବ, ମୁଁ ଜାଣିପାରୁଛି ସେଇଟା, because ଆମେ ଯେତେବେଳେ ଆମ ଭଏସ୍ଟାକୁ ଶୁଣୁ ନା, ଆମେ ଯେତେବେଳେ ଗାଉ, ଆମେ ଫିଲ୍ କରିପାରୁ ବହୁତ ଜିନିଷ। ମୁଁ ନିହାତି ଭୁଲ କହୁନଥିବି। ତ ମୋ ଭଏସ୍ ଏବେ ଯେଉଁ କଣ୍ଡିସନରେ ଅଛି, ତୁମକୁ ଭଲ ଲାଗୁଛି? କେଉଁଠି ନା କେଉଁଠି ଟିକେ ଲାଗୁଥିବ କି ମୋ ଭଏସ୍ଟା ଏମିତି କାହିଁ ଶୁଭୁଛି, because ତମେ ଗୋଟେ ବହୁତ ଭଲ ପୋଟେନ୍ସିଆଲ୍ ଅଛି ତମର, ଭଲ ସିଙ୍ଗର ତମେ, ଖରାପ ସିଙ୍ଗର ବିଲକୁଲ ବି ନୁହଁ। ତ ଏଇ ଟାଇମ୍ଟା ହିଁ ସେୟା, ଆକୁ ମନ ଦୁଃଖ କରିବାରେ କିଛି ନାହିଁ। ୟା ଅର୍ଥ ଏହା ନାହିଁ ଯେ ଏଠି ସବୁ ସରିଗଲା ନା, ଏଇଠୁ ଷ୍ଟାର୍ଟ ହେବ ତମର, ଏଇଠୁ ତମ ମ୍ୟୁଜିକ୍ ଜର୍ଣ୍ଣି ଷ୍ଟାର୍ଟ ହେବ କହିଲେ ଭୁଲ ହେବନି। ଓକେ, ୟାକୁ ପ୍ରାକ୍ଟିସ୍ କରିକି ଗଳାଟାକୁ ଏବେ ଆମକୁ ସଜାଡ଼ିବାକୁ ପଡ଼ିବ।
Yes ma'am.
ଯେତେ ତମେ ପ୍ରାକ୍ଟିସ୍ କରିବ ଏଇ ଟାଇମ୍ରେ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍, କ୍ରୁସିଆଲ ଟାଇମ୍ ଏଇଟା ତମର। ଏଇ ଟାଇମ୍ରେ ଯେତେ ତାକୁ ସୁନ୍ଦର ୱେରେ ମାଜିବ, ସେ ସେତେ ମାଜି ହେଇକି ସୁନ୍ଦର ହେଇକି ଫୁଟିବ ତମ ଭଏସ୍ଟା, ରାଇଟ୍?
ଏଇଟା ବର୍ତ୍ତମାନ
Yes ma'am.
ବିଲକୁଲ ମନ ଦୁଃଖ କରନି।
ଏଇଟା ଗ୍ରୋନ୍ ଏଜ୍, ଗୋଟେ ସର୍ଟନ୍ ଏଜ୍ ଭିତରେ ଭଏସ୍ ଚେଞ୍ଜ ହୁଏ। ଦେଖିବେ ତୁ ସେ 10th pass out ହେବ ତ ଗ୍ରାଜୁଆଲି ତାର ଓରିଜିନ୍ଟା ପଳେଇ ଆସିବ, ଅଟୋମେଟିକାଲି ଆସିବ। ଭଏସ୍ଟା ଚେଞ୍ଜ ହେବ, ସେ ଯେଉଁ ପିଲାଳିଆ ଭଏସ୍ ଥିଲା ସେ ପିଲାଳିଆ ଭଏସ୍ ଆସିବ। ତାପରେ ଗୋଟେ ଜାଗାରେ ସେ ସଷ୍ଟେନ୍ କରିବ ସେଇ ଜାଗାଟା, ସେଇ ଜାଗାରେ ଭଏସ୍ଟା ରହିବ। ହାରମୋନିୟମର ତଳ ଉପର ମଝି ସବୁ ପ୍ରାକ୍ଟିସ୍ ଜାରି ରହୁ, କିନ୍ତୁ ଧୀରେ ଧୀରେ ପତଳା କରିବାକୁ ଚେଷ୍ଟା କର।
Yes sir.
ହବ, ନିଶ୍ଚିତ ହେବ। ବହୁତ ତମେ ଭଲ ଜାଣିଛ, ମୋଠୁ ତମେ ବେଟର୍ ଜାଣିଛ, କାମ ଦାମ ଜାଣିଛ, ତେଣୁ ତ ଭଲ କରିପାରିବ।
Thank you ସମର, ତମ ଚେଷ୍ଟାକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ତମେ ଏତେ ଭଲ ଚେଷ୍ଟା କଲ, ଆଟେମ୍ପ୍ଟ ନେଲ ଗୀତଟି। Thank you so much.
Thank you ma'am.
God bless you.
Pragya କ'ଣ କହିବେ?
ସମର୍ଥ, ବହୁତ ଖୁସି ଲାଗୁଛି ତମକୁ ଏ ମଞ୍ଚରେ ଦେଖି। ବହୁତ ପିଲାମାନଙ୍କ ଭିତରୁ ତମକୁ ଆମେ ବାଛି ବାଛି ଆଣିଛୁ ବାବା। ଆଉ ଯାହା ସମସ୍ତେ ଫିଡ଼ବ୍ୟାକ୍ ଦେଉଛନ୍ତି ତାକୁ ଆମେ ବଡ଼ମାନଙ୍କର କଥାକୁ ଗ୍ରହଣ କରିବା ଆଉ ସେଗୁଡ଼ାକୁ ଅକ୍ଷରେ ଅକ୍ଷରେ ପାଳନ କରିବା। ଆମ ଗୁରୁମାନଙ୍କ କଥାକୁ ପୁଣି ଥରେ ଭାବିବା ଯେ କ'ଣ କହିଲେ ଆଉ ସେଟାକୁ ଆମେ କେମିତି ସଂଶୋଧନ କରିପାରିବା। ଆଉ ରହିଲା କଥା ଭଏସ୍ ଚେଞ୍ଜ, ସେଟା ତ ଆମ ହାତରେ ନାହିଁ ବାବା, ଠାକୁରଙ୍କ ହାତରେ ଅଛି। ଆଉ ଯାହା ଆମେ ରିଆଜ କରିପାରିବା, ଅଭ୍ୟାସ କରିପାରିବା, ସେଇଟା ଆମ ହାତରେ ଅଛି, ଯାହା ଭଗବାନ ଆମକୁ କଣ୍ଠ ଦେଇଛନ୍ତି। ଆଉ ରହିଲା କଥା ଯାହା ସାର୍ କହିଲେ ଫିଲ୍ କଥା, ସେଇଟା ତମେ ଚେଷ୍ଟା କରିବ ଆଉ ଟିକେ କେମିତି ସେ ଯେଉଁ ଡାଇନାମିକ୍ସ କଥା ସାର୍ କହୁଛନ୍ତି, ସାର୍ ଗାଇକିରି ବି ବତେଇଲେ ତମକୁ, ଚେଷ୍ଟା କରିବ ସେଇ ଜିନିଷ ଗୁଡ଼ାକ ନିଜ ଗାଇକିରି ଏମ୍ବେଡ୍ କରିବା ପାଇଁ। କିନ୍ତୁ ମନ ଊଣା କରିଲା ଭଳିଆ କିଛି ନାହିଁ। ତମେ ଜଣେ ବହୁତ ଭଲ ସିଙ୍ଗର, କିନ୍ତୁ ତମେ ଆହୁରି ବି ଆମମାନଙ୍କୁ ମନ୍ତ୍ରମୁଗ୍ଧ କରିପାରିବ ଯଦି ଆହୁରି ଏମିତି ପ୍ରୟାସ ଜାରି ରଖିବ ଆଗକୁ। ହେଲା?
Thank you ma'am.
ହେଲା, ଅଲ୍ the very best ଆଗକୁ।
ବୈଦ୍ୟ ଭାଇ।
ପ୍ରଥମେ ଆଗେ ନାମକରଣ ଅନୁସାରେ ପୁରା ଜେଣ୍ଟଲମ୍ୟାନ୍ ଲାଗୁଛ, ଜେଣ୍ଟଲମ୍ୟାନ୍।
ତେଣୁ ତମେ ଜେଣ୍ଟଲମ୍ୟାନ୍ ସମର୍ଥ।
କାହା ପାଦ ଶବଦରେ କାହା
ଆକ୍ଚୁଆଲି ଗୀତ ଯେଉଁ ଯାହା ଭୁଲ ଭାଲ ହେଇଛି ତମର ଦୋଷ ନୁହଁ, ଦୋଷ ତମ ବୟସର। କିନ୍ତୁ ଏଇ ବୟସରେ ତମେ ତମର ରିଆଜକୁ, ଗୀତକୁ ଭଲ ପାଇବାକୁ ଯଥେଷ୍ଟ ପରିମାଣରେ ବଢ଼େଇବା ଦରକାର। ମୋତେ କୁହନ୍ତୁ, ତମ ଭଏସରେ ଗୋଟେ ବୋଲ୍ଡନେସ୍ ଥିଲା, ପୁରା ଶବ୍ଦକୁ ବୁଝେଇ ବୁଝେଇ ଗାଉଥିଲ, ମୋ ପର୍ଯ୍ୟନ୍ତ ଠିକ୍ ପହଞ୍ଚୁଥିଲା। ଯଦିଓ ଫିଲ୍ କଥା ଅଛି, କାରଣ କିଛି କିଛି ଫିଲ୍ କଥା ଇନବିଲ୍ଟ ଥାଏ, ତମ ଭିତରେ ଏକ୍ସପିରିଏନ୍ସରେ ବି କିଛି କିଛି ହେଇଯାଏ, ଆଉ କିଛି କିଛି ବୟସ ହେଲେ ବି ବୁଝିଯାଆନ୍ତି। ଆମେ ବୁଝିଗଲେ ବି ସେଇ ଫିଲ୍ଟା ଆମେ ଅଟୋମେଟିକ୍ ଦେଇପାରନ୍ତି। ତ ନିହାତି ତମେ ଶିଖୁଛ, ନିହାତି ୟା ପରେ ଯେବେ ଗାଇବ ବହୁତ ଭଲ ଗାଇବ ବୋଲି ମୁଁ ଆଶା ରଖୁଛି। ତମେ ତ ମୋତେ ସମ୍ଭାବନା ଜଣାପଡ଼ୁଛି। ତେଣୁ ଯାହା ହେଇଛି ତାକୁ ଭୁଲିଯିବା, ଆଗ ପାଇଁ ପୁରା ଫୁଲଦମରେ ତୟାର ହେବା।
ଓକେ।
ତେଣୁ ଫୁଲଦମ ତୟାର ହେଲେ ନିହାତି ତମେ କେତେବେଳେ ଆଉଥରେ ଆସିକି ମୋ ସାମ୍ନାରେ ଗୀତ ଗାଇବ, ମୁଁ କହିବି ବଢ଼ିଆ ବଢ଼ିଆ ବଢ଼ିଆ। ସେଦିନକୁ ମୁଁ ଅପେକ୍ଷା କଲି, ବଢ଼ିଆ।
ଧନ୍ୟବାଦ Baidyya ଭାଇ।
Thank you.
ଧନ୍ୟବାଦ।
Thank you. ଦାଦା, ଆପଣଙ୍କୁ କେମିତି ଲାଗିଛି?
ମୋତେ ଲାଗୁଛି ଆଉ ଟିକେ ତୁମକୁ ଧ୍ୟାନ ଦେବାକୁ ପଡ଼ିବ ବେଟା। ଭଲ ଅଛି, ସବୁ ଜିନିଷ ଠିକ୍ଠାକ୍ ଅଛି, କିନ୍ତୁ ଆଉ ଟିକେ ଯଦି ତୁମେ ଧ୍ୟାନ ଦେବ ଆହୁରି ଭଲ ହେବ। ମୁଁ ଭାବୁଛି ଚେଷ୍ଟା କର, ନିଶ୍ଚୟ ଫଳ ପାଇବ।
Thank you. ସମର୍ଥ, ଯାହା ଯାହା ସବୁ ଟିପ୍ସ ମିଳିଲା ସେଗୁଡ଼ା ମାଇଣ୍ଡଫୁଲି ଟିକେ ମନେ ରଖିବ।
Yes ma'am.
And ଯେମିତି ସମସ୍ତେ କହିଲେ, ମନ ଊଣା କରିବାର ନାହିଁ, ସବୁବେଳେ ଲର୍ଣ୍ଣିଂ ପ୍ରୋସେସ୍ ଜାରି ରହିବା ଦରକାର। Okay, all the very best.
Yes ma'am. Thank you ma'am.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।